ବଡ଼ ପ୍ରଶ୍ନ, ଯେଉଁ ଭାରତୀୟମାନେ ପାଠ ପଢ଼ିବାକୁ ଆମେରିକା ଯାଇଛନ୍ତି, ସେଠାରେ ସେମାନଙ୍କ ସହ କ'ଣ ହେବ? ଭାରତ ସହ ଶତ୍ରୁତା କାଢ଼ିବାକୁ ଯାଇ ଛାତ୍ରଛାତ୍ରୀଙ୍କୁ ବି ଛାଡ଼ୁନାହିଁ ଟ୍ରମ୍ପ ପ୍ରଶାସନ। ମୂର୍ଖ ପାକିସ୍ତାନ ପରେ ଏବେ ଆମେରିକା ଭାରତ ସହ ଶତ୍ରୁତା କାଢ଼ିବାରେ ବ୍ୟସ୍ତ, ଯେଉଁଥିପାଇଁ ଆମେରିକାର ଟ୍ରମ୍ପ ଶାସନ ଏବେ ଟାର୍ଗେଟ କରିଛି ଆମେରିକାରେ ପଢ଼ୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ। ମଙ୍ଗଳବାରରେ ଆମେରିକାର ଦୂତବାସ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶକ୍ତ ଆଡ଼ଭାଇଜରୀ ଜାରି କରିଛି। ଏଥିରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି ଯେ ସେମାନେ ନିଜ ଭିଜାର ସର୍ତ୍ତର ପାଳନ ସଠିକ ଭାବେ କରନ୍ତୁ, ନହେଲେ ତାଙ୍କୁ ଆମେରିକାରୁ ବାହାର କରିଦିଆଯିବ। ଆମେରିକା ବିଦେଶୀ ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଭିସା ସାକ୍ଷାତକାରକୁ ବନ୍ଦ କରିଛି। ବିଦେଶ ବିଭାଗ ଛାତ୍ରଙ୍କ ସାମାଜିକ ଗଣମାଧ୍ୟମ ସ୍କ୍ରିନିଂ ଯୋଜନା କରୁଛି। ନିର୍ଦ୍ଧାରିତ ସାକ୍ଷାତକାର ଆଗକୁ ବଢ଼ିପାରେ। ନୂତନ ନିଯୁକ୍ତିକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛି ଟ୍ରମ୍ପ ପ୍ରଶାସନ। ବିଦେଶୀ ଛାତ୍ରଙ୍କୁ ବାରମ୍ବାର ଚେତାବନୀ ଜାରି କରିଆସୁଛି। ହାର୍ଭାର୍ଡ ପାଣ୍ଠିକୁ ଅବରୋଧ କରିଛି ଏବଂ ବର୍ତ୍ତମାନ ଏହା ବିଦେଶୀ ଛାତ୍ରଙ୍କ ପାଇଁ ସମସ୍ତ ନୂତନ ଭିସା ସାକ୍ଷାତକାରର ସମୟ ନିର୍ଦ୍ଧାରଣକୁ ବନ୍ଦ କରିଦେଇଛି। ଆମେରିକା ବୈଦେଶିକ ବିଭାଗ ଭିସା ପ୍ରଦାନ କରିବା ପୂର୍ବରୁ ସାମାଜିକ ଗଣମାଧ୍ୟମ ଯାଞ୍ଚ ଯୋଜନା କରୁଥିବାରୁ ଏହି ନୂତନ ପଦକ୍ଷେପ ନିଆଯାଇଛି। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ରଏଟର୍ସ ଦ୍ୱାରା ଦେଖାଯାଇଥିବା ଏକ ଆଭ୍ୟନ୍ତରୀଣ କେବୁଲରେ କହିଛନ୍ତି ଯେ ବିଭାଗ ଛାତ୍ର ଏବଂ ବିନିମୟ ପରିଦର୍ଶକ ଆବେଦନକାରୀଙ୍କ ସାମାଜିକ ଗଣମାଧ୍ୟମ ଯାଞ୍ଚ ଉପରେ ଏକ ସମୀକ୍ଷା କରିବ। ସମୟ ନିର୍ଦ୍ଧାରଣକୁ ବନ୍ଦ କରିବା ପାଇଁ ସୁପାରିଶ କରିବା ପରେ ଅଦ୍ୟତନ ମାର୍ଗଦର୍ଶିକା ଜାରି କରିବାକୁ ଯୋଜନା କରାଯାଇଛି। ଆମେରିକାରେ ପଢ଼ିବା ପାଇଁ ସମସ୍ତ ଆନ୍ତର୍ଜାତୀୟ ଛାତ୍ରଙ୍କ ପାଇଁ ସୋସିଆଲ ମିଡିଆ ଯାଞ୍ଚକୁ ବାଧ୍ୟତାମୂଳକ କରିବା ପାଇଁ ଷ୍ଟେଟ୍ ଡିପାର୍ଟମେଣ୍ଟର ଏକ ବ୍ୟାପକ ଯୋଜନା। ଏହି ପଦକ୍ଷେପ ଛାତ୍ର ଭିସା ପ୍ରକ୍ରିୟାକରଣକୁ ବାଧାପ୍ରାପ୍ତ କରିପାରେ ଏବଂ ଆମେରିକୀୟ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଆର୍ଥିକ ଚାପ ପକାଇପାରେ। କିନ୍ତୁ ସୋସିଆଲ ମିଡିଆ ଯାଞ୍ଚ କ'ଣ? ସୋସିଆଲ ମିଡିଆ ଯାଞ୍ଚରେ ପ୍ରବେଶ ପାଇଁ ଆବେଦନକାରୀଙ୍କ ଯୋଗ୍ୟତା ମୂଲ୍ୟାଙ୍କନ କରିବା ପାଇଁ ତାଙ୍କର ଅନଲାଇନ କାର୍ଯ୍ୟକଳାପ ଯାଞ୍ଚ କରାଯାଇଥାଏ। ଅଧିକାରୀମାନେ ଆଶାୟୀ ଛାତ୍ରମାନଙ୍କର ସୋସିଆଲ ମିଡିଆ ପ୍ରୋଫାଇଲ ସମୀକ୍ଷା କରିବେ, ଯାହାଦ୍ୱାରା ସେମାନଙ୍କୁ ଆମେରିକୀୟ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଅନୁମତି ଦିଆଯିବ କି ନାହିଁ ତାହା ନିର୍ଣ୍ଣୟ କରାଯାଇପାରିବ। ଗତବର୍ଷ ଆମେରିକୀୟ କ୍ୟାମ୍ପସରେ ବ୍ୟାପକ ପାଲେଷ୍ଟାଇନ ସମର୍ଥକ ପ୍ରତିବାଦ ପରେ ଟ୍ରମ୍ପ ପ୍ରଶାସନର ଅନ୍ତର୍ଜାତୀୟ ଛାତ୍ରମାନଙ୍କ ଉପରେ ବ୍ୟାପକ କାର୍ଯ୍ୟାନୁଷ୍ଠାନର ଏକ ଅଂଶ ଭାବରେ ଏହି ପଦକ୍ଷେପକୁ ଦେଖାଯାଉଛି। ଟ୍ରମ୍ପ ପ୍ରଶାସନ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଅନ୍ତର୍ଜାତୀୟ ଛାତ୍ରଙ୍କ ରେକର୍ଡ ମାଗିବାର କିଛି ଦିନ ପରେ ଏହା ଆସିଛି। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପୂର୍ବରୁ କିଛି ସୋସିଆଲ ମିଡିଆ ସ୍କ୍ରିନିଂ ଆବଶ୍ୟକତା ଲାଗୁ କରିଥିଲା, କିନ୍ତୁ ସେଗୁଡ଼ିକ ମୁଖ୍ୟତଃ ଫେରିଆସୁଥିବା ଛାତ୍ରମାନଙ୍କୁ ଯାଞ୍ଚ କରିବା ପାଇଁ ଥିଲା। ଷ୍ଟେଟ୍ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶନାମାରେ ପ୍ରଶାସନ କି ପ୍ରକାରର ବ୍ୟାପକ ଯାଞ୍ଚ ଯୋଜନା କରୁଛି ସେ ବିଷୟରେ ବିସ୍ତୃତ ଭାବରେ କୁହାଯାଇ ନାହିଁ, କିନ୍ତୁ ଏହା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶଗୁଡ଼ିକୁ ଇଙ୍ଗିତ କରିଛି ଯାହା ଆତଙ୍କବାଦୀମାନଙ୍କୁ ଦୂରେଇ ରଖିବା ଏବଂ ଇହୁଦୀ ବିରୋଧିତା ବିରୁଦ୍ଧରେ ଲଢ଼ିବା ପାଇଁ ଲକ୍ଷ୍ୟ କରାଯାଇଛି। ଏହା ସ୍ପଷ୍ଟ ନୁହେଁ, ଉଦାହରଣ ସ୍ୱରୂପ, ଏକ ଏକ୍ସ ଆକାଉଣ୍ଟରେ ପାଲେଷ୍ଟାଇନୀ ପତାକାର ଫଟୋ ପୋଷ୍ଟ କରିବା ଦ୍ୱାରା ଜଣେ ଛାତ୍ରଙ୍କୁ ଅତିରିକ୍ତ ଯାଞ୍ଚ କରିବାକୁ ବାଧ୍ୟ କରାଯାଇପାରିବ କି ନାହିଁ, ଏକ ପଲିଟିକୋ ରିପୋର୍ଟରେ କୁହାଯାଇଛି। ପୂର୍ବରୁ ଛାତ୍ର ଏବଂ ଏପରିକି ସୋସିଆଲ ମିଡିଆ ପୋଷ୍ଟ ପାଇଁ ପ୍ରଫେସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାର୍ଚ୍ଚ ମାସରେ ବ୍ରାଉନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ରାସା ଆଲୱିଙ୍କ ତାଙ୍କ ଫୋନରେ ଏକ ଇରାନର ସର୍ବୋଚ୍ଚ ନେତାଙ୍କ ଫଟୋ ମିଳିବା ପରେ ତାଙ୍କୁ ଦେଶାନ୍ତର କରାଯାଇଥିଲା। ସେ ଫେବୃଆରୀରେ ହିଜବୁଲ୍ଲା ନେତା ହାସନ ନସରଲ୍ଲାଙ୍କ ଅନ୍ତିମ ସଂସ୍କାରରେ ମଧ୍ୟ ଯୋଗ ଦେଇଥିଲେ। ନିର୍ଦ୍ଧାରିତ ସାକ୍ଷାତକାରର ବିଷୟ କ'ଣ ରହିଛି? ଯେଉଁ ଛାତ୍ରଙ୍କର ପୂର୍ବରୁ ସେମାନଙ୍କର ନିଯୁକ୍ତି ସୂଚୀବଦ୍ଧ ହୋଇଛି, ସେମାନଙ୍କ ପାଇଁ ଏତେ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। କେବୁଲରେ ରୁବିଓ କହିଛନ୍ତି ଯେ ଏହି ନିର୍ଦ୍ଧାରିତ ନିଯୁକ୍ତି ବର୍ତ୍ତମାନର ନିର୍ଦ୍ଦେଶାବଳୀ ଅନୁଯାୟୀ ଆଗକୁ ବଢ଼ିପାରିବ, କିନ୍ତୁ ପୂର୍ବରୁ ନିଆଯାଇ ନଥିବା ଉପଲବ୍ଧ ନିଯୁକ୍ତିଗୁଡ଼ିକୁ ପ୍ରତ୍ୟାହାର କରାଯିବା ଉଚିତ। ବିଭାଗ ଛାତ୍ର ଏକ୍ସଚେଞ୍ଜ ପରିଦର୍ଶକ ଭିସା ଆବେଦନକାରୀଙ୍କ ସ୍କ୍ରିନିଂ ଏବଂ ଯାଞ୍ଚ ପାଇଁ ବିଦ୍ୟମାନ କାର୍ଯ୍ୟ ଏବଂ ପ୍ରକ୍ରିୟାଗୁଡ଼ିକର ସମୀକ୍ଷା କରୁଛି ଏବଂ ସେହି ସମୀକ୍ଷା ଉପରେ ଆଧାର କରି ଏପରି ସମସ୍ତ ଆବେଦନକାରୀଙ୍କ ଉପରେ ବିସ୍ତାରିତ ସୋସିଆଲ ମିଡିଆ ଯାଞ୍ଚ ଉପରେ ମାର୍ଗଦର୍ଶନ ଜାରି କରିବାକୁ ଯୋଜନା କରୁଛି। କେବୁଲରେ କୁହାଯାଇଛି, ଷ୍ଟେଟ୍ ଡିପାର୍ଟମେଣ୍ଟର ନିର୍ଦ୍ଦେଶନାମାରେ ପ୍ରଶାସନ କି ପ୍ରକାରର ବ୍ୟାପକ ଯାଞ୍ଚ ଯୋଜନା କରୁଛି ସେ ବିଷୟରେ ବିସ୍ତୃତ ଭାବରେ କୁହାଯାଇ ନାହିଁ, କିନ୍ତୁ ଏହା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶଗୁଡ଼ିକୁ ଇଙ୍ଗିତ କରିଛି ଯାହା ଆତଙ୍କବାଦୀମାନଙ୍କୁ ଦୂରେଇ ରଖିବା ଏବଂ ଇହୁଦୀ ବିରୋଧିତା ବିରୁଦ୍ଧରେ ଲଢ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି।